ନବମ ଶ୍ରେଣୀ ଭୂଗୋଳ ଏବଂ ଅର୍ଥନୀତି ବିଷୟ, ପ୍ରଥମ ଅଧ୍ୟାୟ ଭାରତ। ପ୍ରଥମ ଅଧ୍ୟାୟରେ ରହିଛି ପ୍ରଥମ ପାଠରେ ଆକାର ଏବଂ ଅବସ୍ଥିତି, ଦ୍ୱିତୀୟ ପାଠରେ ରହିଛି ପ୍ରାକୃତିକ ବିଭାଗ, ତୃତୀୟ ପାଠରେ ରହିଛି ବିପତ୍ତି ଓ ବିପର୍ଯ୍ୟୟ। ପ୍ରଥମ ଅଧ୍ୟାୟ ଭାରତ, ପ୍ରଥମ ପାଠ ଆକାର ଏବଂ ଅବସ୍ଥିତି। ପ୍ରଥମ ପାଠରେ ଭାରତର ଆକାର, ଭାରତର ଅବସ୍ଥିତି, ଏହାର କ୍ଷେତ୍ରଫଳ ଏବଂ ପ୍ରଶାସନିକ ବିଭାଗ ରହିଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଭାରତର ଆକାର ଏବଂ ଅବସ୍ଥିତି। ଆମ ସମଗ୍ର ପୃଥିବୀରେ ଆନୁମାନିକ ପ୍ରାୟ 195ଟି ଦେଶ ରହିଛି। ସେ ମଧ୍ୟରୁ ପ୍ରିୟ ଭାରତ ହେଉଛି ଆମର ଦେଶ। ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଭାରତ ହେଉଛି ଅନ୍ୟତମ। ଆମ ଭାରତ ଦେଶ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ଅର୍ଥାତ୍ ଦେଶର ନାଗରିକ ଏବଂ ସାଧାରଣ ଜନତାଙ୍କ ଦ୍ୱାରା ନିର୍ବାଚିତ ଶାସନ ବ୍ୟବସ୍ଥା। ତ ଏହି ଶାସନ ବ୍ୟବସ୍ଥା ମଧ୍ୟରେ ଆମ ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ସ୍ୱାଧୀନ ପରଠାରୁ ଭାରତ କୃଷି, ଶିଳ୍ପ, ବାଣିଜ୍ୟ, ଯୋଗାଯୋଗ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଆଦି କ୍ଷେତ୍ରରେ ଅନେକ ଆଗକୁ ଆସିଛି। ଅର୍ଥାତ୍ ଆମ ଭାରତ ଗୋଟେ ବିକାଶଶୀଳ ରାଷ୍ଟ୍ର। ବିକାଶଶୀଳ ମାନେ ଯେଉଁ ଦେଶ ପ୍ରଗତି ପଥରେ ଆଗେଇ ଚାଲିଛି। ଏବଂ ବିକଶିତ ରାଷ୍ଟ୍ର ରହିଛି। ବିକଶିତ ରାଷ୍ଟ୍ର ମାନେ ଯେଉଁ ଦେଶ ସମ୍ପୂର୍ଣ୍ଣ ଭାବେ ପ୍ରଗତି ହୋଇସାରିଛି। ଭାରତ ଜନସଂଖ୍ୟା ଦୃଷ୍ଟିକୋଣରୁ ବିଶ୍ୱର ଦ୍ୱିତୀୟ ସ୍ଥାନରେ ଅଟେ। ଆମ ଭାରତର ଜନସଂଖ୍ୟା ପ୍ରାୟ 135 କୋଟି ମଧ୍ୟରୁ ଉର୍ଦ୍ଧ୍ୱ। ଜନସଂଖ୍ୟା ଦୃଷ୍ଟିକୋଣରୁ ଜନବହୁଳ ରାଷ୍ଟ୍ର ହେଉଛି ଚୀନ ଏବଂ ଦ୍ୱିତୀୟରେ ଭାରତ ରହିଛି ଏବଂ ତୃତୀୟରେ ରହିଛି ଆମେରିକା। ଆମ ଦେଶ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ ଅଟେ। ଏହାର ଜଳବାୟୁ ଭିନ୍ନ ଭିନ୍ନ, କେଉଁଠି ଆର୍ଦ୍ର ତ କେଉଁଠି ଶୁଷ୍କ ଥାଏ। ଏହାର ଜନବସତି ଭିନ୍ନ। ବିଭିନ୍ନ ଜାଗାରେ ବିଭିନ୍ନ ଭାଷା କୁହନ୍ତି ଲୋକ। ତାଙ୍କର ପୋଷାକ ଅଲଗା, ତାଙ୍କର ଖାଦ୍ୟ, ଚାଲିଚଳଣି ଏବଂ ବୃତ୍ତି ମଧ୍ୟ ଅଲଗା ଅଲଗା ହୋଇଥାଏ। ଦେଶର ସ୍ଥଳଭାଗ ମଧ୍ୟ ଭିନ୍ନ ଭିନ୍ନ। କେଉଁଠି ମାଳଭୂମି ତ କେଉଁଠି ଅରଣ୍ୟଭୂମି, କେଉଁଠି ନଦୀ ତ କେଉଁଠି ନାଳ, କେଉଁଠି ମରୁଭୂମି ତ କେଉଁଠି ସମତଳ ଉର୍ବଳ ଭୂମି। ଏହିସବୁ ଅନୁସାରେ ଦେଶର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଜଳବାୟୁ, ଭିନ୍ନ ଭିନ୍ନ ସ୍ଥଳଭୂମି ଏମିତି ସବୁ ଦେଖିବାକୁ ମିଳିଥାଏ। ଭାରତରେ ଏଭଳି ଭିନ୍ନ ଭିନ୍ନ ବିଷମତା ଥାଇ ମଧ୍ୟ ଭାରତକୁ ଏକ ସୁସଂଗଠିତ ଭୂଖଣ୍ଡ, ଯାହା ଏକ ଭୌଗୋଳିକ ସ୍ୱତନ୍ତ୍ର ରହିଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଭାରତର ଅନ୍ୟ ଏକ ବୈଶିଷ୍ଟ୍ୟ। ଆମ ଭାରତ ହେଉଛି ଗୋଟେ ବିଶାଳ ଦେଶ। ଏହାର ମୂଳ ଭୂଖଣ୍ଡ ଏବଂ ଦୁଇଟି ଦ୍ୱୀପପୁଞ୍ଜକୁ ନେଇକି ଗଠିତ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମ୍ୟାପ୍ରେ, ଏଇ ଦୁଇଟି ଦ୍ୱୀପପୁଞ୍ଜ ହେଲା ଦକ୍ଷିଣ ପୂର୍ବରେ ବଙ୍ଗୋପସାଗର ସ୍ଥିତ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଏବଂ ଦକ୍ଷିଣ ଏବଂ ଆରବ ସାଗର ସ୍ଥିତ ଲାକ୍ଷାଦ୍ୱୀପପୁଞ୍ଜ। ଆପଣମାନେ ଏଇ ମ୍ୟାପ୍ରେ ଦେଖିପାରୁଥିବେ। ବର୍ତ୍ତମାନ ଆସିବା ଆମେ ଭାରତର ଅବସ୍ଥିତି। ଭାରତ ରହିଛି ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଆପଣମାନେ ଏଇ ଦେଖନ୍ତୁ, ମ୍ୟାପ୍ରେ ଜାଣିପାରିବେ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତରକୁ ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମାରେ ରହିଅଛି। ଆପଣମାନେ ତ ଅକ୍ଷାଂଶ, ଦ୍ରାଘିମା, ସମାକ୍ଷ ରେଖା ଏସବୁ ବିଷୟରେ ତ ଆପଣ ଷଷ୍ଠ ଶ୍ରେଣୀ ବହିରେ ପଢ଼ିଥିବେ। ତଥାପି ବି ଆପଣ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତ ଆମର ଆଉ ଅନ୍ୟ ଭିଡ଼ିଓ ଅଛି, ମୁଁ ଯାହା ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କରେ, ଆପଣମାନେ ସେଇଠୁ ସର୍ଚ୍ଚ କରିକି ଆପଣ ଦେଖିପାରିବେ।
ତ ରହିଲା ଇଏ ରହିଲା ଆମର ମ୍ୟାପ୍। ଭାରତର ଅବସ୍ଥିତି। ଭାରତର ଅବସ୍ଥିତି ହେଉଛି ଭାରତ ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶ ରହିଛି। ଇଏ ରହିଲା ଆପଣଙ୍କର ଉତ୍ତର ଗୋଲାର୍ଦ୍ଧ, ଇଏ ରହିଲା ଦକ୍ଷିଣ ଗୋଲାର୍ଦ୍ଧ, ଇଏ ମଝିରେ ରହିଲା ବିଷୁବରେଖା। ତ ଭାରତ ଇଏ ହେଉଛି ଆମର ସମ୍ପୂର୍ଣ୍ଣ ଏସିଆ ମହାଦେଶ ଏବଂ ଏସିଆ ମହାଦେଶର ଏଇଠି ଆମର ଭାରତ ଅଛି। ଇଏ ହେଲା ଆମର ଭାରତର ମୂଳ ଭୂଖଣ୍ଡ, ଯାହା ରହିଅଛି ମୂଳ ଭୂଖଣ୍ଡର 8 ଡିଗ୍ରୀ 4 ମିନିଟ୍ ଉତ୍ତରକୁ ଏବଂ 37 ଡିଗ୍ରୀ 6 ମିନିଟ୍ ସମାକ୍ଷରେଖା ମଧ୍ୟରେ ଉତ୍ତରକୁ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ରହିଅଛି। ଇଏ ତ ରହିଲା ଆମ ଭାରତ ମୂଳ ଭୂଖଣ୍ଡ। ବର୍ତ୍ତମାନ ଆସିବା ଆମେ ଗୋଟେ ଜାଣିବା ଯେ ଆମର ସୁଏଜ୍ କେନାଲ, ଯାହା ଭାରତ ଏବଂ ୟୁରୋପ ମଧ୍ୟରେ ଖୋଳାଯାଇଥିଲା। ଏହା ଖୋଳାଯାଇଥିଲା 1869 ମସିହାରେ। ଏଇଟା ଖୋଳିବା ଫଳରେ କ'ଣ ହେଲା ଯେ ଆମର ଭାରତ ଏବଂ ୟୁରୋପକୁ ବାଣିଜ୍ୟ ପାଇଁ, ମାନେ ବାଣିଜ୍ୟ ବୋଲିକି ନାହିଁ, ସବୁକିଛି ଆମେ କରିପାରିବା। ଏହା ଫଳରେ ନେଇକି 7000 କିଲୋମିଟର ଆମର ହ୍ରାସ ପାଇଛି। ଆପଣ ଦେଖିପାରୁଥିବେ ମ୍ୟାପ୍ରେ। ଯଦି ଏ ସୁଏଜ୍ କେନାଲ ନଥାନ୍ତା, ନହେଲେ ଏମିତି ଆମକୁ ବୁଲିକି ଆସିକି ଆମ ଭାରତକୁ ପହଞ୍ଚିବା ପାଇଁ ପଡ଼ିଥାନ୍ତା, ଭାରତ ଏବଂ ୟୁରୋପ ମଧ୍ୟରେ। ତ ଏଇ ଯେଉଁ ଦୂରତାଟା ଆମର ହ୍ରାସ ପାଇଛି 7000 କିଲୋମିଟର। ଏବେ ରହିଲା ଆମର ଏଇ ସୁଏଜ୍ କେନାଲଟା ଭାରତ ଏବଂ ୟୁରୋପ ମଧ୍ୟରେ। ଏଇ ଯେଉଁ ସୁଏଜ୍ କେନାଲ ଦ୍ୱାରା ଆମର ବାଣିଜ୍ୟ ପଥରେ ବହୁତ ସୁବିଧା ହେଇଗଲା। ଏହା ପୂର୍ବରୁ ଭାରତର ଉତ୍ତର ଏବଂ ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ଆମର ଯେଉଁ ୟାକୁ କୁହନ୍ତି ସିଲ୍କ ରୋଡ଼, ମାନେ ରେଶମ ମାର୍ଗ, ଏହା ସଂଯୁକ୍ତ ହୋଇଥିଲା। ଏହା ଫଳ ଏମିତି ଆମର ଏଇଥିରେ ବାଣିଜ୍ୟ କରାଯାଉଥିଲା। ଆମର ସିଲ୍କ ରୁଟ୍ ବା ରେଶମ ମାର୍ଗ କୁହାଯାଏ। ବର୍ତ୍ତମାନ ଆସିବା ଆମେ ଭାରତର ଆକାର ଉପରେ। ଭାରତର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର, ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରର ମାତ୍ର 2.4%। ଇଏ ରହିଲା ଆମର ସମଗ୍ର ପୃଥିବୀ, ଏହାର ମାତ୍ର 2.4%। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ ଏବଂ ସବୁଠାରୁ ବଡ଼ ଦେଶ ହେଉଛି ରୁଷିଆ। ରୁଷିଆ ଆପଣମାନେ ମ୍ୟାପ୍ରେ ଦେଖିପାରୁଥିବେ। ଇଏ ରହିଲା ଆମର ରୁଷିଆ। ହେଲେ ଆୟତନ ଦୃଷ୍ଟିରୁ ରୁଷିଆ ରହିଲା ଆମର ପ୍ରଥମ, ଦ୍ୱିତୀୟରେ ରହିଛି କାନାଡ଼ା, ତୃତୀୟରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ରହିଲା ଚୀନ, ତାପରେ ରହିଲା ବ୍ରାଜିଲ, ତାପରେ ରହିଲା ଅଷ୍ଟ୍ରେଲିଆ, ତାପରେ ରହିଲା ଆମର ଭାରତ। ଭାରତର ସ୍ଥଳଭାଗର ସୀମାରେଖା 15,200 କିଲୋମିଟର। ଆଉ ଯଦି ଆମେ ଦୁଇଟା ଦ୍ୱୀପପୁଞ୍ଜକୁ ମିଶାଇଦେବା, ଆମର ଯେଉଁ ଉପକୂଳ ରେଖା, ୟାକୁ କୁହନ୍ତି ଆମର ଉପକୂଳ ରେଖା, ୟାର ଦୈର୍ଘ୍ୟ ପ୍ରାୟ 7500 କିଲୋମିଟର ଅଧିକା ହେବ। ଭାରତର ଦକ୍ଷିଣତମ ସ୍ଥାନ ମାନେ ସବା ତଳର ନାମ ହେଲା ଇନ୍ଦିରା ପଏଣ୍ଟ। ଏ ଯେଉଁ ଦେଖନ୍ତୁ ମ୍ୟାପ୍ରେ। କିନ୍ତୁ ଏହା 2004 ମସିହାରେ ଆମର ସମୁଦ୍ରରେ ଯେଉଁ ସୁନାମି ହେଇଥିଲା, ତାହା ଯୋଗୁଁ ପୁରା ଲୀନ ହେଇଯାଇଥିଲା, ମାନେ ପୁରା ମିଶି ଯାଇଥିଲା। ଭାରତ ଆମର ପୂର୍ବରେ ରହିଲା ଇଏ ଆମର ଅରୁଣାଚଳ ପ୍ରଦେଶ, ପଶ୍ଚିମରେ ଆମର କଚ୍ଛ ପର୍ଯ୍ୟନ୍ତ ଅବସ୍ଥିତ। ଏଇ ଯେଉଁ ଦୂରତା ରହିଛି, ଏଇଟା ପାଖ ନୁହଁ, ମାନେ ଏହାର ଦୂରତା ଏତେ ଯେ ଆମ ଅରୁଣାଚଳ ପ୍ରଦେଶରେ ଯଦି ସୂର୍ଯ୍ୟୋଦୟ ହୁଏ, ଆମ କଚ୍ଛରେ 2 ଘଣ୍ଟା ପରେ ଯାଇକି ଆମର ସୂର୍ଯ୍ୟଟା ଦେଖାଯାଏ। ତେଣୁ ସମୟର ଆମର ତାରତମ୍ୟଟା ଦେଖାଯାଏ। ଆପଣମାନେ ଏ ମ୍ୟାପ୍ରେ, ଆପଣମାନଙ୍କ ବହିରେ ଗୋଟେ ମ୍ୟାପ୍ରେ ଦେଖୁଥିବେ, ଏଇଟା ଗୋଟେ ପ୍ରମାଣ ରେଖା। ମାନେ ପ୍ରମାଣ ରେଖାର ରହସ୍ୟ କ'ଣ ଆପଣମାନେ ଜାଣିଛନ୍ତି କି? ଆମେ ତ ଜାଣିଛେ, ଅରୁଣାଚଳ ପ୍ରଦେଶରେ ଆମେ ଯଦି ସୂର୍ଯ୍ୟୋଦୟ ହେବ, କଚ୍ଛ ସ୍ଥାନ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହେବା ପାଇଁ 2 ଘଣ୍ଟା ସମୟ ଲାଗୁଛି। ତ ଏଇ ଯେଉଁ ସମୟର ତାରତମ୍ୟତା ପାଇଁ ଆମର ଏଇ ଯେଉଁ ପ୍ରମାଣ ରେଖାଟା ରହିଛି, ଅର୍ଥାତ୍ ଏହା 82.30 ଡିଗ୍ରୀ ପୂର୍ବ ଦ୍ରାଘିମାରେ ମଧ୍ୟ ମାନେ ମଧ୍ୟରେଖାଟା ଚିହ୍ନଟ କରାଯାଇଛି। ଏହାକୁ ଇଂରାଜୀରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲିକି ଧରାଯାଉଛି।
ଏହି ମଧ୍ୟରେଖାକୁ ଧରିକି ଆମର ସମୟଟା ନିର୍ଦ୍ଧାରଣ କରାହେଉଛି। ବର୍ତ୍ତମାନ ପଢ଼ିବା ଭାରତ ଏବଂ ପୃଥିବୀ। ଭାରତ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ମଧ୍ୟଭାଗରେ ଅବସ୍ଥିତ। ଭାରତର ତିନି ଦିଗରେ ଜଳରାଶି ଦ୍ୱାରା ପରିବେଷ୍ଟିତ, ଏଣୁ ଏହାକୁ ଉପଦ୍ୱୀପ କୁହାଯାଏ। ପୂର୍ବରେ ରହିଛି ଆମର ବଙ୍ଗୋପସାଗର ଏବଂ ପଶ୍ଚିମରେ ରହିଛି ଆରବ ସାଗର। ଭାରତର ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ ଏହି ଜଳରାଶି ଦ୍ୱାରା ଆମକୁ ବହୁତ ସହାୟତା ହେଇଥାଏ। ଆମ ଦେଶର ପୂର୍ବ ଏବଂ ପଶ୍ଚିମ ବିସ୍ତାର ପ୍ରାୟ 3000 କିଲୋମିଟର ଏବଂ ଉତ୍ତର ଏବଂ ଦକ୍ଷିଣ ପ୍ରାୟ 3200 କିଲୋମିଟର। ଏବେ ପଢ଼ିବା
ଆମ ଭାରତର ପଡ଼ୋଶୀ ଦେଶ। ଭାରତର ଉତ୍ତର ପଶ୍ଚିମରେ ରହିଲା ପାକିସ୍ତାନ, ଉତ୍ତରରେ ରହିଲା ଚୀନ, ନେପାଳ ଓ ଭୁଟାନ, ପୂର୍ବରେ ରହିଲା ବାଂଲାଦେଶ ଏବଂ ମିଆଁମାର, ଦକ୍ଷିଣରେ ରହିଲା ଶ୍ରୀଲଙ୍କା ଓ ମାଳଦ୍ୱୀପ। ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ପ୍ରାକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଅଛି। ଦକ୍ଷିଣ ପଶ୍ଚିମ କୋଣରେ ରହିଲା ଆମର ଲାକ୍ଷାଦ୍ୱୀପ ଏବଂ ମାଳଦ୍ୱୀପ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅତି ନିକଟରେ ଦକ୍ଷିଣ ପୂର୍ବ ଇଣ୍ଡୋନେସିଆର ମାଲେସିଆ ଏବଂ ଥାଇଲାଣ୍ଡ ଆମର ପଡ଼ୋଶୀ ଦେଶ ଅଟେ। ଆମ ଭାରତ ହେଉଛି ବିଶ୍ୱ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତରେ 29ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଭାଷାକୁ ନେଇକି ମୁଖ୍ୟତଃ ଏ ରାଜ୍ୟଗୁଡ଼ିକ ବିଭାଜନ କରାଯାଇଛି। ଭାଷାକୁ ଆଧାର କରି ଆନ୍ଧ୍ରପ୍ରଦେଶ ହେଉଛି ପ୍ରଥମ ରାଜ୍ୟ ଯାହାକି ଗଠନ ହେଇଥିଲା। ଆୟତନ ଦୃଷ୍ଟିକୋଣରୁ ରାଜସ୍ଥାନ ହେଉଛି ସବୁଠୁ ବୃହତ୍ ରାଜ୍ୟ ଏବଂ ଗୋଆ ହେଉଛି ସବୁଠାରୁ କ୍ଷୁଦ୍ର ରାଜ୍ୟ।
ଆମ ଦେଶକୁ 29ଟି ରାଜ୍ୟରେ ବିଭକ୍ତ କରାଯାଇଛି ଏବଂ ଏହାର ପ୍ରଶାସନିକ ସୁବିଧା ପାଇଁ ରାଜ୍ୟଗୁଡ଼ିକୁ ଜିଲ୍ଲା ବିଭକ୍ତ କରାଯାଇଛି ଏବଂ ଜିଲ୍ଲାଗୁଡ଼ିକୁ ବ୍ଲକ, ତହସିଲ ଆଦି ଛୋଟ ଛୋଟ ବିଭାଗରେ ବିଭକ୍ତ କରାଯାଇଛି। ଭାରତର ରାଜ୍ୟ ଏବଂ ରାଜଧାନୀ। ରାଜ୍ୟ ଏବଂ ରାଜଧାନୀ ଗୁଡ଼ିକ ଆପଣମାନଙ୍କର ବହିରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, ତଥାପି ମୁଁ ପଢ଼ି ଦେଉଛି। ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ଅରୁଣାଚଳ ପ୍ରଦେଶର ଇଟାନଗର, ଆସାମର ଦିସପୁର, ବିହାରର ପାଟନା, ଛତିଶଗଡ଼ର ରାୟପୁର, ଗୋଆର ପାଣିଜି, ଗୁଜୁରାଟର ଗାନ୍ଧୀନଗର, ହରିୟାଣାର ଚଣ୍ଡିଗଡ଼, ହିମାଚଳ ପ୍ରଦେଶର ସିମଳା, ଜାମ୍ମୁ ଏବଂ କାଶ୍ମୀରର ଶ୍ରୀନଗର, ଝାଡ଼ଖଣ୍ଡର ରାଞ୍ଚି, କର୍ଣ୍ଣାଟକର ବେଙ୍ଗାଲୁରୁ, କେରଳର ଥିରୁଅନନ୍ତପୁରମ, ମଧ୍ୟପ୍ରଦେଶର ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ମେଘାଳୟର ଶିଲଂ, ମଣିପୁରର ଇମ୍ଫାଲ, ମିଜୋରାମର ଆଇଜଲ, ନାଗାଲାଣ୍ଡର କୋହିମା, ଓଡ଼ିଶାର ଭୁବନେଶ୍ୱର, ପଞ୍ଜାବର ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗ୍ୟାଙ୍ଗଟକ୍, ତାମିଲନାଡ଼ୁର ଚେନ୍ନାଇ, ତ୍ରିପୁରାର ଆଗରତଲା, ଉତ୍ତରାଖଣ୍ଡର ଡେରାଡୁନ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ପଶ୍ଚିମବଙ୍ଗର କୋଲକାତା। ଆମର ରହିଲା 7ଟି କେନ୍ଦ୍ରଶାସିତ ଅଞ୍ଚଳ, ସେଗୁଡ଼ିକର ନାମ ଏବଂ ତା'ର ରାଜଧାନୀ ହେଲା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ପୋର୍ଟ ବ୍ଲେୟାର, ଚଣ୍ଡିଗଡ଼, ଦାଦ୍ରା ନଗର ହାଭେଲିର ସେଲଭାସ, ଡାମନ ଡିଉର ଡାମନ, ଦିଲ୍ଲୀର ଦିଲ୍ଲୀ, ଲାକ୍ଷାଦ୍ୱୀପର କାଭାରତ୍ତି, ପୁଡୁଚେରୀର ପୁଡୁଚେରୀ। କ୍ଷେତ୍ରଫଳ ଦୃଷ୍ଟିକୋଣରୁ ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ କ୍ଷୁଦ୍ର ହେଉଛି ଲାକ୍ଷାଦ୍ୱୀପ। ଇଏ ରହିଲା ଆମର ପ୍ରଥମ ଅଧ୍ୟାୟର ଆଲୋଚନା ଗୁଡ଼ାକ ସବୁ। ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ନିଜେ କରିବେ ଏବଂ ଏହାର ପ୍ରଶ୍ନାବଳୀ ଗୁଡ଼ାକ ଆମେ କମେଣ୍ଟ ମାଧ୍ୟମରେ ଆଲୋଚନା କରିବା।